ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ହେଲା ବିବାହ ଏକ ଅନୁପମ ସଂସ୍କାର। ଝିଅଟିଏ କିଛି ସମ୍ପର୍କ ପର କରି ଅନେକ ଲୋକଙ୍କୁ ଆପଣାର କରିବାର ସୁଯୋଗ ପାଏ। ତେବେ ବିବାହ ପରେ ଆଜିର ବିଷୟବସ୍ତୁ ଆମେ ରଖିବା, ବିବାହ ପରେ ଝିଅ ପର ହେଇଯାଏ କି, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗଣର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଅନେକ ସମୟରେ କୁହାଯାଏ ଯେ ବିବାହ ପରେ ଝିଅର କିଛି ନଥାଏ। ଯଦିଓ ଏବେ ଆଇନଗତ ଅନୁସାରେ ତାର ଅନେକ କିଛି ପରିବର୍ତ୍ତନ ଘଟିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଆମର ଲୋକମାନଙ୍କ ଭିତରେ ଗୋଟେ ସେଇ ଚିନ୍ତାଧାରା ବଦଳି ନାହିଁ କିଛି ଲୋକଙ୍କ ଭିତରେ ଯେ ପୁଅ ପୁଅ ଝିଅ ଝିଅ। ତ ପୁଅ ବା ଝିଅ ବାହାଘର ପରେ ମଧ୍ୟ ଝିଅର କିଛି ଆଉ ଭୂମିକା ନଥାଏ ଘର ପ୍ରତି କିମ୍ବା ଘର ଲୋକଙ୍କ ପ୍ରତି କିଛି ଅଧିକାର ମଧ୍ୟ ନଥାଏ। ଏ ସମ୍ପର୍କରେ ଆପଣ କ'ଣ କହିବେ? ଝିଅଟା ସବୁଦିନ ପାଇଁ ବାପା ମାଆଙ୍କର ହେଇକି ଥାଏ ନା ପର ହେଇଯାଏ ଏଥିରେ?
ଦେଖନ୍ତୁ, ଅଧିକାରଟା କର୍ତ୍ତବ୍ୟ ଉପରେ ନିର୍ଭର କରେ।
ଆଜ୍ଞା
ଭାରତୀୟ ସଂସ୍କୃତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଟି ଝିଅଟି ବିବାହ ହେଇ ପୁଅ ଘରକୁ ଯାଏ।
ଆଜ୍ଞା
ସେଥିରେ କେତୋଟି କଥା ସବୁ ଲେଖା ହେଇଛି। ବାପା ମା ନିର୍ଦ୍ଧାରଣ କରିବେ କେଉଁଠି ଝିଅଟାକୁ ଦେବେ, ଭାଇ ସେଥିରେ ସମ୍ମତି ପ୍ରକାଶ କରିବ।
ଆଜ୍ଞା
କାହିଁକିନା ଭାଇ ବର ଧରାଯାଏ, ବରକୁ ନିମନ୍ତ୍ରଣ କରିବାକୁ ଯାଏ, ତାମାନେ ଭାଇର ସମ୍ମତି ଅଛି ବୋଲି ପ୍ରକାଶ ପାଏ।
ଆଜ୍ଞା।
ଦ୍ୱିତୀୟତଃ ଖଇ ପଡ଼ିଲା ବେଳେ ଭାଇ ହିଁ ଖଇ ଦିଏ। ତା ଅର୍ଥ ବାପା ମା ଯେଉଁ ସମ୍ମତି, ବାପା ମା ଯେଉଁଠି ସ୍ଥିର କଲେ ଭାଇ ବି ସେଠି ସମ୍ମତି ଦେଲା।
ଖଇ ପୋଡ଼ା ଥାଏ।
କଥା ହେଉଛି ନା? କିନ୍ତୁ ବଡ଼ କଥା ହେଉଛି ଝିଅଟି ବିବାହ ସାରିଲା ପରେ ପର ହେଲା କେମିତି? ତା ବନ୍ଧୁ ହେଲା। ବନ୍ଧୁ କ'ଣ ପର? ଆମର ଭାରତୀୟ ସଂସ୍କୃତିରେ କୁହାଯାଇଛି ଝିଅଟି ବିବାହ କଲା ପରେ ଏ ପରିବାରର ବନ୍ଧୁ ହେଇଯାଏ। କିନ୍ତୁ ବନ୍ଧୁ ଶବ୍ଦର ଅର୍ଥ କ'ଣ? ପରିବାରଟା ତାଙ୍କ ସେ ପରିବାର ଏ ପରିବାରର ବନ୍ଧୁ ହେଲା। ଝିଅଟା କେମିତି ଝିଅ ନ ହେଇ କ'ଣ ବନ୍ଧୁ ହେଇଯିବ?
ଆଜ୍ଞା
ଝିଅଟା ଝିଅ ଥିଲା, କିନ୍ତୁ ଆଉ ଜଣଙ୍କର ଯେହେତୁ ବୋହୂ ହେଇଗଲା, ଅଧିକାର ତାଙ୍କର ଆସିଲା, ଏ ପରିବାର ସହିତ ବନ୍ଧନ ଯେଉଁ ଥିଲା ଏ ବନ୍ଧନଟା ଟିକେ ଶିଥିଳ ହେଲା, କିନ୍ତୁ ସମ୍ପର୍କ ରହିବ। କେମିତି ସମ୍ପର୍କ ରହିବ? ଭାରତୀୟ ସଂସ୍କୃତିରେ ସମ୍ପର୍କଟା କେତେ ନିବିଡ଼ କରାହେଇ ଦେଖନ୍ତୁ। ଯେଉଁ ଝିଅଟି ଏଠି ଖେଳୁଥିଲା, ବୁଲୁଥିଲା, ସବୁକିଛି କରୁଥିଲା, ସିଏ କାଲି ସକାଳେ ଆସିବାକୁ ଗଲେ ତା ଶ୍ୱଶୁରର ଅନୁମତି ନେଇକି ଆସିବ
ଆଜ୍ଞା
କି ଶାଶୁର ଅନୁମତି ନେଇକି ଆସିବ। ଆସିଲେ କ'ଣ କରିବ? ନା ଏଇ ଘର କଥାଟି ଭଲ ମନ୍ଦ ବୁଝିବ। ସମ୍ପର୍କଟା ପର ହେବାର କାରଣଟା କ'ଣ ବୁଝନ୍ତୁ। କ'ଣ ହେଇଛି କି ପ୍ରାୟ 5-10ଟି କାରଣ ଅଛି, ଯେଉଁଥିରେ ମୁଁ 2-4ଟା କାରଣ ଆପଣଙ୍କୁ କହୁଛି। ଯଦି ଝିଅଟି ବିବାହ କରିସାରିଲା ପରେ ମଧ୍ୟ ପୂର୍ବ ଭଳି ନିଜର ଅଧିକାର ଘରେ ଚାହିଁବ, ମୁଁ ମୋ ମାଆକୁ ଯେମିତି ଚଳାଉଥିଲି ଚଳେଇବି, ତମେ କିଏ କହିବ? ତମେ ମାନେ ଭାଉଜ, ତମେ ଭାଇର ଗୋଟେ ସ୍ତ୍ରୀ ଥିବ ନା, ତା ଉପରେ ଯେତେବେଳେ ମନେକର ଏଇଥିଲେ ପରିବାରରେ ବିଭେଦ ସୃଷ୍ଟି ହୁଏ ବା ବିଭ୍ରାଟ ସୃଷ୍ଟି ହୁଏ।
ଆଜ୍ଞା।
ନମ୍ବର 2, ଝିଅର ମା ଯଦି ସେ ପରିବାର ଉପରେ ଅଧିକ ହସ୍ତକ୍ଷେପ କରୁଥିବ।
ହସ୍ତକ୍ଷେପ କରିବା ନାଇଁ ସବୁ ପଡ଼ିଛି। ଏଇଟା ଗୋଟେ ଆଜିକାଲି ଗୋଟେ ସାଧାରଣ ସମସ୍ୟା। ଆପଣ ଦେଖିବେ ଝିଅଟି ବିବାହ କରିକି ଆଉ ଗୋଟେ ପରିବାରକୁ ଗଲା ପରେ ସେତେବେଳେ ବହୁତ କମ୍ ଝିଅ ଥାଆନ୍ତି ତାଙ୍କର ସେଇ ସଂସ୍କାର ସେମାନେ ପାଇଥାନ୍ତି, ସେଇ ସଂସ୍କାର ନେଇକି ସେମାନେ ଯାଇଥାନ୍ତି। ତୁ ଏ ଘରକୁ ଛାଡ଼ିକି ଆଉ ଗୋଟେ ଘରକୁ ଗଲୁ, ସେ ଘରର ସୁଖ ଦୁଃଖ ତୋର, ଏ ଘର କଥା ଅଲଗା, ମାନେ ଏ ଘର କଥା ସେ ଘରେ କହିବନି କି ସେ ଘର କଥା ଏ ଘରେ କହିବନି। କିନ୍ତୁ ଆମ ସମାଜରେ ବର୍ତ୍ତମାନ ଦେଖାଯାଏ ଝିଅଟି ଯେତେବେଳେ ପର ଘରକୁ ଯାଏ ସାଙ୍ଗରେ ଗୋଟେ ରିମୋଟ୍ ନେଇଯାଇଥାଏ। ରିମୋଟ୍, ଝିଅର ରିମୋଟ୍ କଣ୍ଟ୍ରୋଲଟା ଛାଡ଼ି ଦେଇଥାଏ ତା ବାପା ଘରେ, ଯେଉଁଥିପାଇଁ କି ଏଇଟା ଯଦିଓ ମୁଁ ମାନେ ଏଇଟା ଗୋଟେ କଣ୍ଟ୍ରୋଭର୍ସି ହେଇଯିବ, ମୁଁ ସମସ୍ତଙ୍କୁ ଆକ୍ଷେପ କରୁନି, ମୁଁ କିଛି କିଛି ମାନେ ବ୍ୟକ୍ତି ବିଶେଷକୁ ମୁଁ ଲକ୍ଷ୍ୟ କରିକି ଏଇ ଜିନିଷଟିକୁ ଦେଖୁଛି। ତ ସେତେବେଳେ ବାପା ମାଆ ଦେଖାଯାଆନ୍ତି ଗୋଟେ ଝିଅକୁ ପୁରା କଣ୍ଟ୍ରୋଲ କରନ୍ତି। ଝିଅଟି ଶାଶୁ ଘରେ କ'ଣ କରୁଛି କ'ଣ ନ କରୁଛି, ଶାଶୁ ତାକୁ କ'ଣ କହିଲେ, ପ୍ରତ୍ୟେକ ଘରେ କିଛି ନା କିଛି ବାଦ ବିବାଦ ଅଛି, କିନ୍ତୁ ସେ କଥା ସବୁବେଳେ ଆସିକି ଆପଣ ଯେମିତି କହିଲେ ବନ୍ଧୁ ଘର, ବନ୍ଧୁ ଘରେ ଆସିକି ପହଞ୍ଚିଯାଏ। ତ ଏଇଟା କେତେ ଦୂର ଯୁକ୍ତି ଠିକ୍ ଭାବ ଥାଏ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଶୁଣନ୍ତୁ, ଯେଉଁ କଥାଟା କହିଲ, ଝିଅଟା ଗୋଟେ ଟିଭି, ରିମୋଟଟା ମା ପାଖରେ, ମାନେ ଟିଭିଟା କେମିତି ଚାଲିବ?
ଆଜ୍ଞା
ରିମୋଟରେ ଚାଲିବ ନା।
ଆଜ୍ଞା।
ଏ ସିନା ଟିଭିଟାକୁ ଦେଇଦେଲେ, ରିମୋଟଟାକୁ ଧରି ବସିଛନ୍ତି।
ରିମୋଟକୁ ଧରି ବସୁଛନ୍ତି। ଆଜ୍ଞା
ମୋ କଥା ଏଇ ଯେଉଁ କଥାଟା କହିଲ ତା ନୁହେଁ, ମୋର କଥା ବୁଝନ୍ତୁ। ମା ଟିକେ ବୁଝିବା ଦରକାର, ମୁଁ ବି ଜଣଙ୍କର ଝିଅ ଥିଲି, ମୁଁ ବି ଘରକୁ ବୋହୂ ଆସିଲି। ମୋ ମା ଏ ଘରର ମୁଣ୍ଡ ପୁରିଲା ଦ୍ୱାରା ଆମ ଘରର କ'ଣ କ୍ଷତି ଲାଭ ହେଇଛି ବୁଝିଛି ନା ନାହିଁ?
ଆଜ୍ଞା
ମନେକର ଯେଉଁ ଝିଅର ମାଟା ଯଦି କହିବ ତୋ ଶାଶୁ ତତେ କହିଲା ବେଳେ ତୁ ନୀରବ ରହିଲୁ କାହିଁ, ତୁ ଏକଥା କହିଲୁନି, ତାମାନେ ମୁଁ ନିଷ୍ପତ୍ତି ଦେଉଛି ନା ନାହିଁ? ନା, ନିଷ୍ପତ୍ତି ନୁହେଁ, ପରାମର୍ଶ ଦିଅ। କ'ଣ ପରାମର୍ଶ ଦିଅ? ଯଦି ଶାଶୁ କହିଲା ତାକୁ ପଚାର ତୁ କ'ଣ ଭୁଲ କରିଛୁ ସେଥିପାଇଁ ଶାଶୁ କହିଲା।
ହଁ
ଭଲ ବେଳେ ବାପା ମାଙ୍କର ଯେତେବେଳେ ଶାଶୁର ସେବା କରୁଥିବୁ, ସେବା କଲାବେଳେ ପଚାରିବୁ, ମା ମୁଁ ସେତେବେଳେ କ'ଣ କହିଲି ଯାହାଦ୍ୱାରା କି ଆପଣ ମୋତେ ବିରକ୍ତି ହେଲେ? ଆପଣ ଜାଣିଛନ୍ତି ଗୋଟେ ବୋହୂ ଯଦି ଚାହିଁବ ପରିବାରଟାକୁ ପୂର୍ଣ୍ଣ ମାତ୍ରାରେ ବଦଳାଇ ଦେବ। କାହିଁ ଜାଣିଛନ୍ତି? ବାପା ମା ସେଇ ସଂସ୍କାର ଦେଇ ପଠାଇବା ଦରକାର।
ଆଜ୍ଞା
ଆଜିକାଲି କ'ଣ ହେଉଛି କି ନିଜ ଶାଶୁ ଶ୍ୱଶୁରକୁ ସେବା କରୁନଥିବା ଭଉଣୀ ଗୁଡ଼ିକ ଭାଇକୁ ଭଳି ସୁନ୍ଦର ପରାମର୍ଶ ଦିଅନ୍ତି।
ହଁ
କ'ଣ ଜାଣିନ୍ତି ନା, ମାଆକୁ ହଇରାଣ କରିବୁନି, ବାପାକୁ ଭଲରେ ସେବା କରୁଥିବୁ। ବଡ଼ ଆଶ୍ଚର୍ଯ୍ୟ କଥା, ତୁ କେତେ ସେବା କରୁଛୁ?
ଆଜ୍ଞା
ମୋ ଶବ୍ଦଟା ବୁଝନ୍ତୁ, ଏଗୁଡ଼ିକ ବୁଝିବା ଦରକାର। ମୁଁ ବହୁତ ପରାମର୍ଶ ଦେଉଛି, ନିଜେ କେତେ କରୁଛି।
ମୋ କଥା ହେଉଛି ଆମେ ଗୋଟିଏ କାମ କରିବା। ଦେଖ, ମୋ ଶାଶୁ ଶ୍ୱଶୁର ଦୂରରେ ରହିଲେ ବି ମୁଁ ଦିନକୁ 2 ଥର ଫୋନ୍ କରି ପଚାରୁଛି, ମା ଖାଇଲେଣି ନା, ବାପା ଖାଇଲେଣି ନା, ସବୁ କଥା ବୁଝୁଛି। ତମେ ସେମିତି ତମ ଝିଅ ଶାଶୁ ଶ୍ୱଶୁରଙ୍କ କଥା ବୁଝ, ସବୁଟା ବୁଝନ୍ତୁ। ଏଣୁ ମୋର କହିବାର କଥା ହେଉଛି, ମା, ଝିଅଟି ବିବାହ କରିସାରିଲା ପରେ ବୁଝିବା ଦରକାର, ମୋର ସବୁ ବଦଳିଗଲା, ମୋର ନାଁ ବଦଳିଗଲା, କୁମାରୀ ଜାଗାରେ ଶ୍ରୀମତୀ ହେଇଗଲା, ମୋର ଗୋତ୍ର ବଦଳିଗଲା। ଆପଣ ଜାଣିଛନ୍ତି ଚତୁର୍ଥୀ ଦିନ ଝିଅର ଗୋତ୍ର ବଦଳିଯାଏ। ଆମର ଯେଉଁ ଭାରତୀୟ ପରମ୍ପରାରେ ଅଛି, ସଂସ୍କୃତିରେ ଅଛି, ବିବାହ ପରେ ଗୋଟେ ପୁନର୍ବିବାହ ହୁଏ, ଚତୁର୍ଥୀ ଯୋଉଟା ହୁଏ।
ଭାରତୀୟ ସଂସ୍କୃତି ପଣ୍ଡିତ, ଏ କ୍ଷେତ୍ରରେ ମୁଁ ଆଉ ଗୋଟେ କଥା କହିବି। ଆପଣ ଯେମିତି କହିଲେ ଯେ ଭାରତୀୟ ସଂସ୍କୃତି ଅନୁସାରେ ଗୋତ୍ର ବଦଳିଯାଏ, ସବୁକିଛି ପରିବର୍ତ୍ତନ ହେଇଯାଏ, କିନ୍ତୁ ଗୋଟେ ଝିଅର ବାପ କେବେ ପରିବର୍ତ୍ତନ ହେଇଯାଇପାରେନି କି ବାପର ଝିଅ କେବେ ପରିବର୍ତ୍ତନ ହେଇଯାଏ। ବାପ ମନରେ ଝିଅ ଥାଏ, ଝିଅ ମନରେ ମଧ୍ୟ ବାପ ଥାଏ। କିନ୍ତୁ ଆମେ ଗୋଟେ କଥା ଯଦି ଆମେ ଦେଖିବା, ଆମେ ଗୋଟେ ଡ୍ୟୁଟି କରିବା, ଆମର କର୍ତ୍ତବ୍ୟ କରିବା, ଶାଶୁ ଶ୍ୱଶୁରଙ୍କ ପ୍ରତି ଆମର ଦାୟିତ୍ୱ ରହିଛି, ବାପା ମାଆଙ୍କ ପ୍ରତି ଆମେ ଦାୟିତ୍ୱ ରହିଛି, ଆମେ ଚୁପଚାପ ସେଇ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବାଟା ହେଉଛି ବୁଦ୍ଧିମାନ ଝିଅର ଲକ୍ଷଣ। କିନ୍ତୁ ଅନେକ ସମୟରେ ଦେଖାଯାଏ ବହୁତ ମାନେ ପାର୍ସିଆଲିଟି ରହେ। ଗୋଟେ ଝିଅଟି ତା ଶାଶୁ ଶ୍ୱଶୁର କଥା ବୁଝେନି, ଶାଶୁକୁ ଫୋନ୍ କରେନି, ଶାଶୁ ସହିତ କଥାବାର୍ତ୍ତା କରେନି କିମ୍ବା ଘରର କୌଣସି ଦାୟିତ୍ୱ ନିଏନି। କିନ୍ତୁ ସେ କ୍ଷେତ୍ରରେ ଦେଖାଯାଏ ବାପା ମାଆଙ୍କର ପରାମର୍ଶ ନେଇକି ସେ ଅନେକ ବାଟରେ ଚାଲିଥାଏ। ତ ଏହାଦ୍ୱାରା ଗୋଟେ କ'ଣ କି ସମାଜରେ ଗୋଟେ କୁସଂସ୍କାର ପଡ଼ିଥାଏ। ଆଉ ସେ କ୍ଷେତ୍ରରେ ମଧ୍ୟ ଦେଖାଯାଏ ମଧ୍ୟ ବାପା ମାଆ ମାନେ ବହୁତ ଭାବରେ ଝିଅକୁ ମିସଗାଇଡ଼ ମଧ୍ୟ କରନ୍ତି। ଯଦିଓ ଝିଅଟି ସେ ପରିମାଣରେ ସେତିକି ନଥାଏ, ବାପା ମାଆ ମାନେ ମିସଗାଇଡ଼ କରନ୍ତି। ପଣ୍ଡିତ, ମୋର ଏଇଠି ଗୋଟେ କଥା କହିବାର ଅଛି, ଯେତେବେଳେ ବାପା ମାଆ ମାନେ ଝିଅକୁ ଏତେ ପରାମର୍ଶ ଦିଅନ୍ତି, ସେତେବେଳେ ଯଦି ଗୋଟେ ଝିଅର କିଛି ଅସୁବିଧା ହେଲା କିମ୍ବା ଜୋଇଁ ପାଖରେ ରହିଲାନି କି କୁଆଡ଼େ ଗଲା, ସେତେବେଳେ ସେମାନେ ଝିଅର ଦାୟିତ୍ୱ ନେବା ପାଇଁ କାହିଁକି ବହନ କରିବାକୁ କାହିଁକି ରାଜି ହୁଅନ୍ତିନି? ସେତେବେଳେ କାହିଁକି ସବୁ ଯାକ ବର୍ଡନ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେଇ ଦିଅନ୍ତି?
ନାଇଁ, ପ୍ରଥମ କଥା ବୁଝନ୍ତୁ, ଏଇଠି ବହୁତ କଥା ତୁମେ କହିଲ, ମୋ କଥା ଶୁଣ, ଏ ଭିତରେ ଆମେ ଚିନ୍ତନ କରିବା କେତୋଟି କଥା। ଦେଖନ୍ତୁ, ବଡ଼ କଥା ହେଉଛି ଆମେ ବିବାହ କରିସାରିଲା ପରେ ସମ୍ପର୍କ ମଧ୍ୟ ବଦଳିଯାଏ।
ଆଜ୍ଞା।
ଗୋଟେ ସ୍ୱାମୀର ବାପା ତାର ବାପା ହେଇଯାଏ, ନିଜର ବାପା ବନ୍ଧୁ ହେଇଯାଏ। ମୋ କଥା ବୁଝ, ମୋତେ ଜନ୍ମ ଦେଇଥିବା ମୋ ବାପା ବନ୍ଧୁ ହେଇଯାଏ, ମୋ ବାପା ଗୁଆ ଦେଲେ ମୁଁ ଯିବି।